ମାଉସୀ ମାଙ୍କର ଦର୍ଶନ କରୁଛେ। ମାଉସୀ ମାଙ୍କର ମନ୍ଦିରରୁ ଆଳତି ଆପଣମାନେ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ପୂଜକ ମହାଶୟ ଦେଖନ୍ତୁ ବସିଲେ ଏବଂ ଯେଉଁ ପ୍ରସଙ୍ଗରେ ଆମେମାନେ ଶୁଣୁଥିଲେ, ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ ପଚାରିଲେ ଯେତେବେଳେ ଆଉ କେତେ ବାଟ ତାଙ୍କ ଘର, ବନ୍ଧୁ ମହାନ୍ତି କହିଲେ ହେଇ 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 ଯେଉଁ ବାଙ୍କ ଦିଶୁନି ସେଇଠି ପରା ତାଙ୍କ ଘର, ଆସ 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 ଚଞ୍ଚଳ ଆସ, ନହେଲେ ତାଙ୍କ ଦୁଆର ପଡ଼ିଯିବ ଯେ, ଆଉ ଦୁଆର ପଡ଼ିଯିବା ପରେ ଆଉ କ'ଣ ଦୁଆର ଆମକୁ ଛାଡ଼ିବ, ଦୁଆରୀ ଆମକୁ ଛାଡ଼ିବନି, ଶୀଘ୍ର ଆସ ଶୀଘ୍ର ଆସ। କଥାବାର୍ତ୍ତା ହେଇ ହଉ ସ୍ୱାମୀ ସ୍ତ୍ରୀ ଆସିକିରି ପହଞ୍ଚିଗଲେ ମନ୍ଦିର ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ। ସାଙ୍ଗେ ସାଙ୍ଗେ ବନ୍ଧୁ ମହାନ୍ତି ମନ୍ଦିରକୁ ଦେଖେଇ କହିଲେ, ଦେଖ ଏହି ପରା ମୋର ବନ୍ଧୁଙ୍କ ଘର, ଏଇ ମୋର ବନ୍ଧୁଙ୍କ ଘର। ସ୍ତ୍ରୀ ତାଙ୍କର ଦୀର୍ଘ ମନ୍ଦିରକୁ ଦେଖିକିରି ଆବାକ ହେଇଗଲେ। ମନ୍ଦିର ଦୁଆର ପାଖକୁ ଆସି ପହଞ୍ଚି ଯେତେବେଳେ ଦେଖିଛନ୍ତି ମନ୍ଦିରର ଦୁଆର ବନ୍ଦ, ସ୍ୱାମୀ ସ୍ତ୍ରୀ ଦୁହେଁ ହତବାକ ହେଇଗଲେ। ସେମାନେ ଆଶାଶୂନ୍ୟ ହୋଇପଡ଼ିଲେ। ହଠାତ୍ ନୀରବତା ଭାଙ୍ଗି ବନ୍ଧୁ କହିଲେ, ଆମେ ଆସିବା ଡେରି ହେଇଗଲା ନା କ'ଣ? କ'ଣ ତାଙ୍କର ଦୁଆର ବନ୍ଦ ହେଇଯାଇଛି, ତାଙ୍କ ଦୁଆରୀ ମାନେ ଦୁଆର ପକେଇ ଦେଲେଣି, କାଲି ବଡ଼ି ଭୋରରୁ ଆସି ତାଙ୍କୁ ଦେଖା କରିବା। ଆଉ ଆଚ୍ଛା ଆଜି ତ ଡେରି ହେଇଗଲାଣି, ବିଳମ୍ବ ହେଇଗଲାଣି, ଆମର ଆସିବା ପହଞ୍ଚିବା ଡେରି ହେଇଗଲା। ସିଏ ବଡ଼ ଠାକୁର, ବଡ଼ ଲୋକ ସିଏ, ଆଉ ତାଙ୍କ ଦୁଆର ପଡ଼ିଯାଇଛି, ହଉ ଛାଡ଼, କାଲି ଭୋରୁ ଭୋରୁ ଆସିବା, ତାଙ୍କୁ ଦର୍ଶନ କରିବା। ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ ସପରିବାର ଧରିକିରି କୁଆଡ଼େ ଗଲେ? ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଟିକିଏ ଆଗକୁ ଆଗେଇ ଯାଇକିରି ପେଜନଳା, ଦକ୍ଷିଣ ଦ୍ୱାର ପଟେ ଆମର ଆପଣମାନେ ଦର୍ଶନ କରିଥିବେ, ପେଜନଳା ଦେଖିଥିବେ, ଯେଉଁଠି ରୋଷ ଘର ଅଛି। ଶୁଣିବା ଏ ସମ୍ପର୍କରେ। ଦେଖନ୍ତୁ ଏଠି ବର୍ତ୍ତମାନ ପାଇଁ ଅଗ୍ନି ସଂଯୋଗ କରୁଛନ୍ତି, ଦୀପ ଲଗେଇବେ ପୂଜକ ମହାଶୟ। ଦୀପ ଲଗେଇବା ପାଇଁ ଆପଣମାନେ ଦେଖୁଛନ୍ତି, ଦୀପ ଲାଗିଲା। ହରି ହରି ବୋଲ। ହେ ମା ଭଗବତୀ ଅର୍ଦ୍ଧାସିନୀ, ଜଗତର ମଙ୍ଗଳ କର, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଯେତେ ଭକ୍ତ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଓଠରେ ସବୁବେଳେ ହସ ଦିଅନ୍ତୁ, ରୋଗୀଙ୍କର ରୋଗ ଦୂର ହଉ, ଦୁଃଖୀଙ୍କର ଦୁଃଖ ଦୂର ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ହେ ମା ଭଗବତୀ ଅର୍ଦ୍ଧାସିନୀ, ସମସ୍ତଙ୍କର ଦୁଃଖକୁ ଶୋଷଣ କରନ୍ତୁ। ହେ ମା କରୁଣାମୟୀ କୃପାମୟୀ। ଦେଖନ୍ତୁ ତାଳି ମାରିଲେ ଆଳତି ହେବ। ଆଳତି ମାଉସୀ ମାଙ୍କୁ ଦର୍ଶନ କରି ବନ୍ଧୁ ମହାନ୍ତିଙ୍କର କଥା ଯେତେବେଳେ ଶୁଣୁଛେ, ଅଧା ରହିଯାଇଛି, ମନ ବୁଝିବନି। ତେଣୁ ବନ୍ଧୁ ମହାନ୍ତି କୁଆଡ଼େ ଗଲେ? ତାଙ୍କର ପରିବାରକୁ ଧରିକିରି, ସପରିବାରକୁ ଧରି ନା ପେଜନଳା ପାଖକୁ ଗଲେ। ଆଉ ପେଜନଳା ପାଖରେ ଗୋଟେ ଛୋଟ ଗଛଟିଏ, ବର୍ତ୍ତମାନ ଆପଣମାନେ ପୁରୀ ଆସିଲେ ପେଜନଳା ପାଖରେ ଯେଉଁ ଗଛ ଅଛି, ସେଇ ବୃକ୍ଷ ମୂଳରେ ଯାଇକିରି ବନ୍ଧୁ ମହାନ୍ତି ବସି ପଡ଼ିଲେ। ଆଉ ତାଙ୍କର ଦେହ ଅବଶ ଲାଗୁଥିଲା, ମାନେ ଥକି ଯାଇଛନ୍ତି, ଏତେ ବାଟ ଯାଜପୁରରୁ ପୁରୀ ଚାଲି ଚାଲିକି ଆସିଛନ୍ତି, ଯାଜପୁରରୁ ପୁରୀ ଚାଲି ଚାଲିକି ଆସିଛନ୍ତି। ଆମେ ଛାତ ଉପରୁ ତଳକୁ ଗଲାବେଳକୁ ଆମର ଅଣ୍ଟା ପିଠି କ'ଣ ହେଇଯାଉଛି, ଆଜିକାଲିକା କଥା ଆମେ କହୁଛେ ନାଇଁ କି? ଦି ତାଲା ସିଢ଼ି ଚଢ଼ିଗଲେ ଆଣ୍ଠୁ ଗଣ୍ଠି କ'ଣ ଇଏ ହେଇଯାଉଛି, ରୋଗ ବାହାରି ପଡ଼ୁଛି। କିନ୍ତୁ ଭକ୍ତ ସୁଦୂର ଯାଜପୁରରୁ ଚାଲି ଚାଲି ଆସିଥିଲେ, ଭକ୍ତ ସାଲବେଗ ସୁଦୂର ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ। ଏଇ ତ ମହିମା ଭକ୍ତର। ଏଇ ତ ଯାଇକିରି କ'ଣ କଲେ ବନ୍ଧୁ ମହାନ୍ତି? ଭୋକ ହେଉଛି, ଶୋଷ ହେଉଛି, ଦେହ ଅବଶ ଲାଗୁଛି, ପେଟରେ ଭୋକରେ ଜ୍ୱାଳା ସହିପାରୁନାହାନ୍ତି। ମନ୍ଦିରର ପେଜନଳାରୁ ପେଜ ବାହାରୁଥିବାର ଦେଖିକିରି ସ୍ୱାମୀ ସ୍ତ୍ରୀ ପିଲାମାନେ ପେଜରୁ ପେଟେ ପେଟେ ପିଇକିରି ଗଛ ମୂଳେ ବସି ପଡ଼ୁ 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 ପଥଶ୍ରାନ୍ତ କଷ୍ଟ ଯୋଗୁଁ ଶୋଇପଡ଼ିଲେ। ଶୋଇପଡ଼ିଛନ୍ତି ଯେତେବେଳେ, ହେଲେ ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ଆସିନି। ସମସ୍ତେ ଶୋଇପଡ଼ିଛନ୍ତି, ମହାପ୍ରଭୁଙ୍କର ପେଜ ପିଇ ଦେଇଛନ୍ତି, ପେଜ ପିଇକିରି ସମସ୍ତେ ଶୋଇପଡ଼ିଛନ୍ତି ଯେତେବେଳେ, ବନ୍ଧୁ ମହାନ୍ତି କିନ୍ତୁ ଶୋଇପାରୁନାହାନ୍ତି, ଆଖିକି ନିଦ ଆସୁନି। ରାତି ସାରା ସେ ଛଟପଟ ହେଇକିରି ମନ ଭିତରେ ତାଙ୍କର ବିଶ୍ୱାସ ଦୃଢ଼ ହେଉନଥାଏ। ଭାବୁଥାନ୍ତି କାଲି ସକାଳକୁ ସ୍ତ୍ରୀ ପିଲାଙ୍କ ଆଗରେ ଅପଦସ୍ଥ ହେବି ନା କ'ଣ? ପୁରୀ ଭଳି ଜାଗାରେ ଆମ ଭଳି ଅରକ୍ଷିତଙ୍କୁ ପଚାରିବ କିଏ? ଆମକୁ କିଏ ପଚାରିବ? ହରି ହରି ବୋଲ ମା, ହରି ହରି ବୋଲ। କର୍ପୂର ଆଳତିର ଦର୍ଶନ କରୁଛନ୍ତି ମା ଜଗତ ଜନନୀ ଭଗବତୀ ଦେବୀ ଅର୍ଦ୍ଧାସିନୀ ମାଉସୀ ମା ଠାକୁରାଣୀଙ୍କର। ଆପଣମାନେ ଦେଖନ୍ତୁ ଏଠି ମାଙ୍କର ଇଏ ସକାଳର ଆଳତି, ସକାଳର ବାଳଭୋଗ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଟିକେ ହାତ ଯୋଡ଼ିକିରି ମାଆଙ୍କୁ ପ୍ରଣାମ କରିଦିଅନ୍ତୁ ଆଉ କୁହନ୍ତୁ, ହେ ମା ଭଗବତୀ, ପଣତ ଘୋଡ଼େଇକିରି ଆମକୁ ରକ୍ଷା କର ମା, ପଣତ ଘୋଡ଼େଇକିରି ଆମକୁ ରକ୍ଷା କର। ରଖିବାକୁ ଆଉ କେ ଅଛି ଧରା ମଧ୍ୟରେ ମାତ, ରକ୍ଷା କର ପଣତ ପାତି ଫେଡ଼ ମୋର ଆରତ। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି, ବସି ରହିଅଛୁ ବିଶ୍ୱରେ ବିଶ୍ୱନାଥ ଘରଣୀ। ବ୍ରହ୍ମା ବିଷ୍ଣୁ ମୁନି ଶଙ୍କର ଅନ୍ତ ନ ପାନ୍ତି ଜାଣି, ସତରଜତମ ଗୁଣକୁ ବହି ଅଛୁ ଜନନୀ। ସୃଷ୍ଟି ସରଜନା କରିଛୁ ମା ସତ୍ୟ ସନାତନୀ। ହରି ହରି ବୋଲ। ମନ୍ଦାର ମାଳାକୁ ଟିକେ ଦେଖନ୍ତୁ, ମାଙ୍କର ମନ୍ଦାର ମାଳା ଗଳାରେ କିପରି ପଡ଼ିଛି। ମନ୍ଦାର ମାଳା ତ ଶ୍ରୀଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ହେ ମା ଭଗବତୀ କରୁଣାମୟୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ପରବ୍ରହ୍ମ ସ୍ୱରୂପିଣୀ ପରମ ଆଦିଶକ୍ତି ଭଗବତୀ କରୁଣାମୟୀ ମା ଦେବୀ ଅର୍ଦ୍ଧାସିନୀ, ହେ ମା ମାଉସୀ ମା ଠାକୁରାଣୀ। ଦେଖନ୍ତୁ ଆଳତି ଚାଲିଛି ମାଙ୍କର। ତ ବନ୍ଧୁ ମହାନ୍ତି ପେଜ ପିଇକିରି ଯେତେବେଳେ ପିଲାମାନେ ସବୁ ଶୋଇପଡ଼ିଛନ୍ତି, ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ଆସୁନି, ମନକୁ କେତେ କଥା ଆସୁଛି। ବନ୍ଧୁ ମହାନ୍ତି କ'ଣ ଚିନ୍ତା କରୁଛନ୍ତି? କହୁଛନ୍ତି ବୋଧେ କାଲି ସକାଳକୁ ମୁଁ ଅପଦସ୍ଥ ହେବାକୁ ମୋତେ ପଡ଼ିବ। ଅପଦସ୍ଥ କ'ଣ ନା, ଏ ପୁରୀ ଭଳିଆ ଜାଗାରେ, ପୁରୀ ସହର, ଆମକୁ କିଏ ରଖିବ, କିଏ ପଚାରିବ, ଖାଇବାକୁ ଅନ୍ନ କେଉଁଠି କିଏ କାଲି ସକାଳକୁ ଦେବ? କେତେ ବଡ଼ ଆଶା ନେଇକରି ଏମାନେ ଆସିଛନ୍ତି ଅନ୍ନ ମୁଠେ ପାଇବା ପାଇଁ, ସେତକ କ'ଣ ପ୍ରଭୁ ବ୍ୟବସ୍ଥା କରିବେ କେଜାଣି, ତାଙ୍କର ଇଚ୍ଛା। ବନ୍ଧୁ ଘରକୁ ପିଲାମାନେ ଯେଉଁ ଆନନ୍ଦ ଉତ୍ସାହ ଘେନି ଆସିଛନ୍ତି, ସେଇ ଉତ୍ସାହ ମହାପ୍ରଭୁ ଭାଙ୍ଗିଦେବେନି ତ? ବନ୍ଧୁ ମହାନ୍ତିଙ୍କ ମନରେ କେତେ କଥା, ଅଡ଼ୁଆ ସୂତା ଗୁଡ଼େଇ ହେଇଗଲା ଭଳି ତାଙ୍କ ମନ ଅଡ଼ୁଆ ତଡ଼ୁଆ ହେଇଗଲା। କରିବେ କ'ଣ, ଯିବେ କୁଆଡ଼େ, କହିବେ କାହାକୁ, କିଛି ଚିନ୍ତା କରିପାରୁନାହାନ୍ତି। ରାତି ବଢ଼ି ବଢ଼ି ଚାଲିଲା, ସବୁ ସୁନସାନ ହେଇଗଲା। ହଠାତ୍ କାହାର ଗୋଟେ ପାଟି ଶୁଣିକିରି ବନ୍ଧୁ ମହାନ୍ତି ଚମକି ଉଠିଲେ। କେହି ନାହାନ୍ତି, ଚତୁର୍ଦିଗ ଅନ୍ଧକାର, ଚାରିଆଡ଼ କିଛି ଦେଖାଯାଉନି। ହରି ହରି ବୋଲ। ଦେବୀ ଅର୍ଦ୍ଧାସିନୀ ମାଉସୀ ମା ଠାକୁରାଣୀଙ୍କର ପ୍ରଦୀପ ଆଳତି ଦର୍ଶନ କରନ୍ତୁ, ଟିକେ ପ୍ରଣାମ କରିଦେବେ। ଆଳତି ସମୟରେ ଟିକେ ପ୍ରଣାମ କରିଦେବେ, ଟିକେ ମୁଣ୍ଡିଆ ମାରିଦେବେ। ଆଳତି ସମୟରେ ପ୍ରଣାମ କରନ୍ତୁ, କାରଣ ଆଳତି ସମୟରେ ଦେବତାମାନେ, ଦେବାଦେବୀମାନେ କ'ଣ କି ଉନ୍ନିନ୍ଦବ ନେତ୍ର ତ ଅନମୀଷ ଚକ୍ଷୁଷଃ, ସବୁବେଳେ ଆଖି ବନ୍ଦ ହେଇକିରି ଥାଏ ଦେବତାଙ୍କର। ଶ୍ରୀ ବିଗ୍ରହରେ ଆମେ ଚକ୍ଷୁ ଦର୍ଶନ କରିଥାଉ, କିନ୍ତୁ ଆଳତି ସମୟରେ ଯେହେତୁ ଦେବତାଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି, ଆଳତି ସମୟରେ ଦେବତାଙ୍କର ଆଖିଟା ଫିଟିଥାଏ। ସେଥିପାଇଁ ଆଳତି ସମୟରେ ଟିକେ ପ୍ରଣାମ କରିଦେବେ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ କରିଦେଲେ ଦୁଃଖ ଦୂର ହେଇଯାଏ, ଦୁଃଖ ଦୂର ହେଇଯାଏ, ଆନନ୍ଦ ଆସିଥାଏ, ଆନନ୍ଦ ପ୍ରାପ୍ତି ହେଇଥାଏ, ସୁଖ ପ୍ରାପ୍ତ ହେଇଥାଏ। ତ ଆଳତି ସମୟରେ ଯେତେବେଳେ ଆଳତି ହେବ ଟିକେ ପ୍ରଣାମ କରିଦେବେ ଏବଂ ସମସ୍ତଙ୍କୁ ମଧ୍ୟ କହିବେ, ପିଲାମାନଙ୍କୁ ଶିଖେଇବେ, ଆଳତି ହେଲେ ମୁଣ୍ଡିଆ ମାରିଦେବ, ଜେଜେ କରିଦେବ। ଦେଖନ୍ତୁ କିପରି ଭାବରେ ମାଉସୀ ମାଙ୍କର ଆଳତି। ତ ବନ୍ଧୁ ମହାନ୍ତିଙ୍କ ମନ ଭିତରେ କେତେ କଥା, ଏମିତି ଚିନ୍ତାରେ ଟିକେ ଆଖି ଲାଗିଯାଇଛି। ପେଜନଳା ପାଖରେ ଶୋଇଛନ୍ତି ଗଛ ମୂଳେ, ହଠାତ୍ ଗୋଟେ ପାଟି ଶୁଭିଲା। ଆପଣ ଯିଏ ଯୁଆଡ଼େ ଶୋଇଥିବେ, କାହାର କିଛି ପାଟି ଶୁଭୁନଥିବ, ହଠାତ୍ ଗୋଟେ ପାଟି ଶୁଭିବ, ନିଦ ଭାଙ୍ଗିଯିବନି? ବନ୍ଧୁ ମହାନ୍ତି ଚମକି ପଡ଼ିଲେ, କିଏ ସେ ପାଟି କରୁଛି, କିଏ ସେ ପାଟି କରୁଛି? ଗୋଟେ କାହାର ପାଟି ଶୁଣିଲେ, ଆଉ ଭଲ କରି କାନ ଡେରିକିରି ଶୁଣିଲେ, କ'ଣ କ'ଣ ଶୁଭୁଛି କ'ଣ? ବନ୍ଧୁ ମହାନ୍ତି ଯେତେବେଳେ କାନ ଡେରିକିରି ଶୁଣିଛନ୍ତି।